Hello learners, Exploring Education Learning ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଓଟେଟ୍ର କିଛି କୋଶ୍ଚିନ୍ ଆସିଥିବା ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଗିର କୋଶ୍ଚିନ୍ କିଛି ଡିସ୍କସନ୍ କରିବା। ତ ଲେଟ୍ ନକରି କୋଶ୍ଚିନ୍କୁ ଯିବା। ଫାର୍ଷ୍ଟ କୋଶ୍ଚିନ୍କୁ ଯିବା ଯେତେବେଳେ ଦେଖିବା, କୋଶ୍ଚିନ୍ ଅଛି, backward, dull and retarded children are generally to have an IQ between. ଆମର ଯେଉଁ ବ୍ୟାକୱାର୍ଡ଼ ଲର୍ଣ୍ଣର୍ସ ଅଛନ୍ତି, dulls, retarded children, mental retarded children ଯେଉଁ ଅଛନ୍ତି, ତାଙ୍କର ଆଇକ୍ୟୁଟା କେଉଁ କେଉଁ ରେଞ୍ଜ ଭିତରେ ଆସୁଛି? 60ରୁ 70 ନା 70ରୁ 90, 90ରୁ 100 ନା 100ରୁ 120? ଆମେ ପିଲାମାନେ ଜାଣିଛେ ଯେ ଆଭରେଜ୍ IQ ଆମେ ଯଦି ଦେଖିବା, 90ରୁ 109। ଆଭରେଜ୍ ଲର୍ଣ୍ଣର୍ ଏଇ IQ range ଭିତରେ ଆସନ୍ତି। ତାହେଲେ ଦେଖିବା, 90ରୁ 100 ତ ହେବନି, 100ରୁ 120 ଏ ବି ହେବନି, କାରଣ ଏଇଟା ଏବଭ୍ ଆଭରେଜ୍। ତାପରେ ଆମର ଆସୁଛି କ'ଣ? Average, then above average. Above ଆଭରେଜ୍ରେ କେବେ ଆସୁଛି? 110ରୁ 120, ତ ଏଇଟା ହେବନି। ସେ ପଚାରିଛି କ'ଣ? Backward learner, dull learners. ଠିକ୍ ଅଛି, ତ ଏଇଠି ଆନ୍ସର୍ ହେଇଯିବ କ'ଣ? Option B is the correct answer. ମୁଁ ଆପଣଙ୍କୁ ଗୋଟେ ଜିନିଷ ଶୋ କରାଉଛି ଏଠି। ଦେଖନ୍ତୁ ପିଲାମାନେ, ଦେଖନ୍ତୁ, ଏଇଠି ମୁଁ କରିକି ଆଣିଛି। ବିଲୋ ଆଭରେଜ୍, ଆଭରେଜ୍ 90ରୁ 190 ହେଉଛି average IQ, then above average 110ରୁ 190, then superior 120ରୁ 129, then very superior, ସେମିତି ବଢ଼ି ବଢ଼ି ଯିବ। ଜିନିୟସ୍, ଗିଫ୍ଟେଡ଼ ଚିଲଡ୍ରେନ୍, ବେଳେବେଳେ କୋଶ୍ଚିନ୍ ପଚାରେ, ଗିଫ୍ଟେଡ଼ 140+ ହେଉଛି ଗିଫ୍ଟେଡ଼। ସେମିତି ଯଦି ବିଲୋ ଆଭରେଜ୍ ଆମେ ଦେଖିବା, ଆଭରେଜ୍ 90ରୁ 109 ଅଛି, ତ ବିଲୋ ଆଭରେଜ୍ ହେଉଛି 80ରୁ 89, then dull or borderlines, then feeble minded or moron, then imbecile, then idiot. ସେ ପଚାରିଥିଲା କ'ଣ? ଡଲ୍। ସେ ପଚାରିଥିଲା ଆମର ଡଲ୍ କି ବ୍ୟାକୱାର୍ଡ଼ ଲର୍ଣ୍ଣର୍ସ। ତ ଆମେ କହିପାରିବା କି ଏର ଆନ୍ସର୍ ହେଉଛି କ'ଣ? 70ରୁ 90। Then option B is the correct answer. Next, which is not a component of core curriculum? କେଉଁଠି କେନ୍ଦ୍ରୀୟ ପାଠ୍ୟକ୍ରମର ଏକ ଉପାଦାନ ନୁହେଁ? ଡ୍ୟୁଟି ଟୁୱାର୍ଡସ୍ କନଷ୍ଟିଟ୍ୟୁସନ୍ ନିହାତି ଭାବରେ ହେବ, ସାମ୍ବିଧାନିକ କର୍ତ୍ତବ୍ୟବୋଧ। ପ୍ରୋଟେକ୍ସନ୍ ଅଫ୍ ଏନଭାଇରନମେଣ୍ଟ ନିହାତି ଭାବରେ ହେବ, ପରିବେଶର ସୁରକ୍ଷା। ବୈଜ୍ଞାନିକ ମନୋଭାବ ବା ସାଇଣ୍ଟିଫିକ୍ ଟେମ୍ପର ନିହାତି ଭାବରେ ଏଇଟା କୋର୍ କରିକୁଲମର କମ୍ପୋନେଣ୍ଟ। କିନ୍ତୁ study of foreign culture and traditions, ବିଦେଶର ସଂସ୍କୃତି ଓ ପରମ୍ପରା ଅଧ୍ୟୟନ, this is not a component of core curriculum. ବର୍ତ୍ତମାନ ଆମେ ଦେଖିବା ୟାର କନସେପ୍ଟଟି। ଦେଖନ୍ତୁ ପିଲାମାନେ, କେନ୍ଦ୍ରୀୟ ପାଠ୍ୟକ୍ରମ ଉପାଦାନ ଯେଉଁଟାକି NEP 1986ରେ ପ୍ରଣୟନ ହୋଇଥିଲା। ଦେଖ, ଭାରତର ସ୍ୱାଧୀନତା ଆନ୍ଦୋଳନର ଇତିହାସ, ଏଇଟା ଗୋଟେ ହେବ। ସାମ୍ବିଧାନିକ କର୍ତ୍ତବ୍ୟବୋଧ, ଯେଉଁଟାକି ଅପସନ୍ରେ ଥିଲା, ଏଇଟା ବି ହେବ। ଜାତୀୟତାବୋଧ ସୃଷ୍ଟି କରୁଥିବା ବିଷୟବସ୍ତୁ, ଭାରତର ସାର୍ବଜନୀନ ସାଂସ୍କୃତିକ ପରମ୍ପରା, ସ୍ତ୍ରୀ ପୁରୁଷ ନିର୍ବିଶେଷରେ ସମାନ ଅଧିକାର, ଏଇଟା ନିହାତି ଭାବରେ ହେବ। ପରିବେଶର ସୁରକ୍ଷା, କୁସଂସ୍କାର, କୁପ୍ରଥା ଆଦି ସାମାଜିକ ପ୍ରତିବନ୍ଧକ ଦୂରୀକରଣ, ସୀମିତ ପରିବାରମାନ, ସାମ୍ୟ, ମୈତ୍ରୀ, ଗଣତନ୍ତ୍ର ଓ ଧର୍ମନିରପେକ୍ଷତା, ବୈଜ୍ଞାନିକ ମନୋଭାବ, ଏଇଗୁଡ଼ାକ ସବୁ କେନ୍ଦ୍ରୀୟ ପାଠ୍ୟକ୍ରମର ଗୋଟେ ଗୋଟେ ଉପାଦାନ। ତ ନିହାତି ଭାବରେ ଏଇଠି ଆନ୍ସର୍ ହେଇଯିବ କ'ଣ ନା option B, study of foreign culture and tradition. Next, which of the following is a characteristics of a learning disabled children? ଗୋଟେ ଶିକ୍ଷଣ ଅସମର୍ଥ ଶିଶୁର ବୈଶିଷ୍ଟ୍ୟ କ'ଣ ହୋଇପାରିବ? ଦେଖ ପିଲାମାନେ, ଯେଉଁମାନେ ଡାଇସ୍ଲେକ୍ସିଆ କିମ୍ବା ଡିସ୍ଗ୍ରାଫିଆ ହେଇଥିବ, ସେମାନେ କ'ଣ କରିବେ ନା ବିକୁ ଡି ଲେଖିବେ, ଏମିତି ଲେଖିବେ, କିମ୍ବା 6କୁ 9 ଲେଖିବେ, 3କୁ 8 ଲେଖିବେ। ତ ନିହାତି ଭାବରେ ଏଗୁଡ଼ା ସବୁ ଲର୍ଣ୍ଣିଂ ଡିଜେବଲ୍ର ଗୋଟେ ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ। ତ ନିହାତି ଭାବରେ ପିଲାମାନେ, misread number 6 as 9, 3 as 8, ଏଇଟା ଗୋଟେ ଲର୍ଣ୍ଣିଂ ଡିଜେବଲ୍ର କ୍ୟାରେକ୍ଟରିଷ୍ଟିକ୍ସ ହେଇପାରିବ। ରିଭର୍ସ ଲେଟର୍ ବି, ଏଇଟା ଯେଉଁ ଆପଣମାନଙ୍କୁ କହିଲି ଯେ ବିକୁ ସେ ଡି ପଢ଼ିବ, ପିକୁ ସେ କ୍ୟୁ ପଢ଼ିବ। Then add letter, what as what, what as what, ଏମିତି ସେ ପଢ଼ିପାରେ, ଯେଉଁଟାକି ଆମେ ଡିସ୍ଲେକ୍ସିଆ, ରିଡ଼ିଂ ଡିସାବିଲିଟି। ତେଣୁ ଏଠି ସବୁ ଗୁଡ଼ାକ all the above is the correct answer. ତାହେଲେ କନସେପ୍ଟ ଉପରକୁ ଯିବା। ଦେଖନ୍ତୁ ପିଲାମାନେ, ଏଇଟା ଗୋଟେ ଟାଇପ୍ ଅଫ୍ ଲର୍ଣ୍ଣିଂ ଡିସାବିଲିଟି, ଏଟାକୁ ଆପଣ ସ୍କ୍ରିନସଟ୍ ବି ନେଇପାରିବେ।
କମନ୍ କିଛି ଟାଇପ୍ସ ଅଛି, ଯେମିତିକି ଡିସ୍ଲେକ୍ସିଆ, ଡିସ୍କାଲକୁଲିଆ, ଡିସ୍ଗ୍ରାଫିଆ। ଏମିତି ଆମେ ଗୋଟି ଗୋଟି କରି ପଢ଼ିବା। ଡିସ୍ଲେକ୍ସିଆ ହେଉଛି difficulty in reading, reading disability ଆମେ କହିପାରିବା। ପଢ଼ିବାରେ ତାକୁ ଅସୁବିଧା ହେବ, ଯେମିତିକି ପି କ୍ୟୁ ସେ କ୍ୟୁ ପଢ଼ିବ, ଥ୍ରୀକୁ ସେ ଏଇଟ୍ ପଢ଼ିବ, ଏଇଭଳିଆ। Then dyscalculia, difficulty with math। ସେମାନଙ୍କର କାଲକୁଲେସନ୍, ସାଧାରଣ କାଲକୁଲେସନ୍ର ଭୁଲ ହେବାର ଚାନ୍ସ ଅଛି, ତ ତାକୁ କୁହାଯାଏ ଡିସ୍କାଲକୁଲିଆ, ଯେଉଁଟାକି math related. Then dysgraphia, difficulty with writing। ସେମାନେ କ'ଣ କରିବେ ନା ବି ବି ଥିବ, ତାକୁ ଏମିତି ଡି ଲେଖିବେ। ତ ଲେଖିବାରେ ଯେଉଁ ଡିଫିକଲ୍ଟି ହୁଏ, ସେଇଟା ହେଉଛି dysgraphia. Then dyspraxia, difficulty with fine motor skill। Fine motor skill ମାନେ କ'ଣ? ଯେମିତି ଆମେ ଲେଖିବା, ଚିତ୍ର ଆଙ୍କିବା, ଏଗୁଡ଼ା ସବୁ କ'ଣ? Fine motor skill। Gross motor skill କ'ଣ? ଯେଉଁଟାକି ଆମର ଦୌଡ଼ିବା, ଚାଲିବା, ଡେଇଁବା, ଏଗୁଡ଼ା ସବୁ ଗ୍ରସ୍ ମୋଟର ସ୍କିଲ୍। ବୃହତ ସ୍ନାୟୁ ଗୁଡ଼ିକ ଏଇଠି କାମ କରିବ। ଫାଇନ୍ ମୋଟର ସ୍କିଲ୍ କ'ଣ? କ୍ଷୁଦ୍ର ସ୍ନାୟୁ, ଯେମିତିକି ଆମେ ଲେଖିବା। ଦେନ୍ ଡିସ୍ଫାସିଆ ବା aphasia, difficulty with language, trouble in talking। କଥା କହିବା ବେଳେ ଆମର ଅସୁବିଧା ହେବ, ସେଭଳିଆ ସବୁ ହେଉଛି ଆଫାସିଆ। ଲାଙ୍ଗୁଏଜ୍ ଡିଫିକଲ୍ଟି ତାଙ୍କର ଆସେ, ସେ ଲାଙ୍ଗୁଏଜ୍ ପ୍ରଡ୍ୟୁସ୍ ଭଲସେ କରିପାରନ୍ତି ନାହିଁ। Then auditory processing disorders, difficulty hearing differences between sound। Sound ଭିତରେ ସେ କେଉଁଟା ସିମିଲାର ସାଉଣ୍ଡ, କେଉଁଟା ଡିଫର ସାଉଣ୍ଡ, ସେମାନେ ଜାଣିପାରନ୍ତି ନାହିଁ। ଦେନ୍ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ADHD, attention deficit disorder। ସେମାନେ ଆଟେଣ୍ଟିଭ୍ ବେଶୀ ହେଇପାରନ୍ତିନି, ସେମାନେ ସବୁବେଳେ ଇନ୍ଆଟେଣ୍ଟିଭ୍ ରୁହନ୍ତି। କ୍ଲାସ୍ ରୁମ୍ରେ ହୁଅନ୍ତୁ, ଘରେ ରୁହନ୍ତୁ, ସେମାନେ ଇନ୍ଆଟେଣ୍ଟିଭ୍, ସେମାନେ କେବେ ଆଟେଣ୍ଟିଭଲି ଶୁଣିପାରନ୍ତିନି ଗୋଟେ ଜିନିଷକୁ। Then autism spectrum disorder। Autism spectrum disorder, ସେମାନେ ଅନ୍ୟମାନଙ୍କ ସହିତ ଇଣ୍ଟରାକ୍ସନ୍ କରିପାରନ୍ତି ନାହିଁ, ସୋସିଆଲାଇଜ୍ ହେଇପାରନ୍ତି ନାହିଁ, ଓକେ, I contact କରିପାରନ୍ତି ନାହିଁ। କେଉଁମାନେ? ଅଟିଜିମ୍ ସ୍ପେକ୍ଟ୍ରମ୍ ଡିସଅର୍ଡ଼ର ଯେଉଁମାନେ, ସେମାନେ ତାଙ୍କର ଏଇଭଳିଆ ସବୁ ପ୍ରୋବ୍ଲେମ୍ ହୁଏ। ଦେନ୍ ନେକ୍ସଟ, ଏଇଠି ପିଲାମାନେ ମୁଁ କେତେଟା ଏକ୍ଜାମ୍ପଲ୍ ଦେଇଦେଇଛି, ଏଇଟା ଆପଣ ସ୍କ୍ରିନସଟ୍ ମାରିକି ନିଜେ ନିଜେ ମଧ୍ୟ ଦେଖିପାରିବେ। 4 ନମ୍ବର କ୍ୱେଶ୍ଚିନ୍ ଅଛି, when a test measures an individual's ability consistently and accurately, then what quality of test is known as? ମୁଁ ଆଗରୁ ତୁମକୁ ପିଲାମାନେ କହିଛି ଯେ ଯେତେବେଳେ କନସିଷ୍ଟେଣ୍ଟ କଥା ଆସିବ, consistence in test scores, accurate test scores, ଦୁଇଟା ଟେଷ୍ଟ ଭିତରେ ସବୁବେଳେ ସ୍କୋର କ'ଣ ଆସିବ? କନସିଷ୍ଟେଣ୍ଟ ଆସିବ, ଠିକ୍ ଅଛି, ଆକ୍ୟୁରେଟ୍ ଆସିବ, ଲେସ୍ ଡିଫରେନ୍ସ ଆସିବ। ତ ସବୁବେଳେ ଏଠି କ'ଣ ହେବ? କ'ଣ ହେବ ସବୁବେଳେ? ରିଲାଏବିଲିଟି। କ'ଣ ହେବ? ରିଲାଏବିଲିଟି, ଠିକ୍ ଅଛି। Then option B is the right answer. Next, which is not a projected teaching aid? Projected teaching aid ମାନେ କ'ଣ? ଅପସନ୍ 1 ଦେଇଛି ସ୍ଲାଇଡ୍ ପ୍ରୋଜେକ୍ଟର, ଅପସନ୍ ବି ଦେଇଛି ବ୍ଲାକ୍ ବୋର୍ଡ଼, ଅପସନ୍ ସି ଦେଇଛି ଓଭରହେଡ଼୍ ପ୍ରୋଜେକ୍ଟର, ଅପସନ୍ ଡି ଦେଇଛି ଏପିଡ଼ିଆସ୍କୋପ୍। ପ୍ରୋଜେକ୍ଟେଡ୍ ମାନେ କ'ଣ? ଯେଉଁଟା ଗୋଟେ ସ୍କ୍ରିନ୍ ମାଧ୍ୟମରେ ଦେଖାଯାଏ। ଗୋଟେ ଛୋଟ ଅବଜେକ୍ଟ ଥିବ, ତାକୁ ଗୋଟେ ବଡ଼ କରିକି ଦେଖାଯାଏ ଗୋଟେ ଲାଇଟ୍ ମାଧ୍ୟମରେ। ଗୋଟେ ଟ୍ରାନ୍ସପରେଣ୍ଟ ସ୍କ୍ରିନ୍ରେ ଗୋଟେ ଇମେଜଟା କ'ଣ ହୁଏ? ଲାଇଟ୍ ମାଧ୍ୟମରେ ଯେଉଁଟାକି ଆମର ସେଠି ଆପ୍ଲାଇ କରାଯାଏ, ତାପରେ ସେଇଟା ବଡ଼ ହେଇକି ଦେଖାଯାଏ, ଯେଉଁଟାକି ବି ଇଲେକ୍ଟ୍ରିସିଟି ବି ଦରକାର, ସବୁ ଦରକାର ସେଥିରେ। ତ ସେ କହିଛି କେଉଁଟା ଗୋଟେ ପ୍ରୋଜେକ୍ଟେଡ୍ ଟିଚିଂ ଏଡ୍ ନୁହେଁ। ତ ସ୍ଲାଇଡ୍ ପ୍ରୋଜେକ୍ଟର, ଆମେ ପ୍ରୋଜେକ୍ଟର, ଏଇଟା ପ୍ରୋଜେକ୍ଟର ଅଛି ମାନେ projected teaching aid। Overhead projector, ଏଇଟା ବୋଧେ ଗୋଟେ ପ୍ରୋଜେକ୍ଟେଡ୍ ଟିଚିଂ ଏଡ୍। ଏପିଡ଼ିଆସ୍କୋପ୍, ଏଇଟା ବି ଗୋଟେ ଟାଇପ୍ର ପ୍ରୋଜେକ୍ଟେଡ୍ ଟିଚିଂ ଏଡ୍। କିନ୍ତୁ ବ୍ଲାକ୍ ବୋର୍ଡ଼ କ'ଣ ପ୍ରୋଜେକ୍ଟେଡ୍ ଟିଚିଂ ଏଡ୍ କି? ତେଣୁ here option B is the right answer. Next, how can the internal consistency be measured? How can be the internal consistency be measured? ଅନ୍ତର୍ନିହିତ ସ୍ଥିରତା କିପରି ମପାଯାଇ ପାରିବ? ଆନେକ୍ଡୋଟାଲ ରେକର୍ଡ ମେଥଡ଼। ଆନେକ୍ଡୋଟାଲ ପିଲାମାନେ କ'ଣ? ଅବଜରଭେସନର ଗୋଟେ ଟୁଲ୍ସ, ଯେଉଁଟାକି ଗୋଟେ ଆନେକ୍ଡୋଟାଲ ରେକର୍ଡ଼ସ୍। ଆନେକ୍ଡୋଟାଲ ରେକର୍ଡ଼ସରେ କ'ଣ ହୁଏ ନା ଆମେ ଗୋଟେ ଷ୍ଟୁଡେଣ୍ଟସର ବିହେଭିଅର ଆମେ ମେଜରମେଣ୍ଟ କରୁ, ବିହେଭିଅରକୁ ଆମେ ମାର୍କ କରୁ। ମନେକର ସେ ଗୋଟେ ପିଲାର ଆମେ ସେ ପ୍ଲେ ଗ୍ରାଉଣ୍ଡରେ ସେ କିପରି ବିହେଭିଅର କରୁଛି ଆମେ ଦେଖିବାକୁ ଚାହୁଁଛେ। ସେ ପ୍ଲେ ଗ୍ରାଉଣ୍ଡରେ ଖେଳିଲା ବେଳେ ଗୋଟେ ଟିଚର କ'ଣ କରୁଛି? ଆମେ ଟିଚର ହିସାବରେ ତାକୁ ଆମେ ଅବଜର୍ଭ କରୁଛେ। ଅବଜର୍ଭ କରିକି ସାଙ୍ଗେ ସାଙ୍ଗେ ଆସିକି ଗୋଟେ ଆନେକ୍ଡୋଟାଲ ରେକର୍ଡ଼ସ୍ ଅଛି, ମୁଁ ଆପଣଙ୍କୁ ଏବେ ଦେଖେଇଦେବି, ସେଇଥିରେ ଆମେ ମାର୍କ କରୁ। ସେଥିରେ ଆମେ ଯାହା ଦେଖିଲେ ତାକୁ ଆମେ ସେଥିରେ ଷ୍ଟେଟମେଣ୍ଟ ହିସାବରେ ଲେଖୁ ସର୍ଟଲି। ଓକେ, ମୁଁ ଆପଣଙ୍କୁ ସେଇଟା ଶୋ କରିଦେଉଛି।
ଦେଖନ୍ତୁ ପିଲାମାନେ, ଏଇଟା ହେଉଛି ଗୋଟେ ସାମ୍ପୁଲ୍, ଗୋଟେ ଆନେକ୍ଡୋଟାଲ ରେକର୍ଡ଼ ଫର୍ମର। ଏଠି ନେମ୍ ଲେଖା ହେବ ତାଙ୍କର, ଡେଟ୍ ଲେଖା ହେବ, ଟାଇମ୍, ଅବଜର୍ଭର କିଏ କିଏ ଅବଜର୍ଭ କରୁଛନ୍ତି ସେଟା ଲେଖା ହେବ, ଆଉ ଡେସ୍କ୍ରିପସନ୍ ଅଫ୍ ଇଭେଣ୍ଟ, ଇଭେଣ୍ଟରେ କ'ଣ କ'ଣ ହେଲା ତାର ବିହେଭିୟର ଗୁଡ଼ାକ ସର୍ଟଲି ଲେଖା ହେବ, ଦେନ୍ ସିଗ୍ନେଚର। ଏଇଟା ହେଉଛି ଆନେକ୍ଡୋଟାଲ ରେକର୍ଡ଼ ଫର୍ମ, ଗୋଟେ ଅବଜରଭେସନର ଟୁଲ୍ସ। ଦେନ୍ ପିଲାମାନେ ଅଛି test retest method. Test retest method ପିଲାମାନେ ହେଉଛି, ମନେକର ଆମେ ଗୋଟେ ଟେଷ୍ଟ ତିଆରି କରୁଛେ, 10ଟା କୋଶ୍ଚିନ୍ ଅଛି, ହେଲା। ତାକୁ ମନେକର ଏବେ ଆମେ ଟେଷ୍ଟ କଲେ, ଆଜି ଟେଷ୍ଟ କଲେ, ହେଲା। ସେଇ କୋଶ୍ଚିନ୍ ସେଟ୍ଟାକୁ ଆମେ ଆଉ 3 ଡେଜ୍ ପରେ ଟେଷ୍ଟ କରିବା। ଯଦି ସେଇ ପିଲାଙ୍କର ସ୍କୋର, ଆଜିର ସ୍କୋର ଯଦି ସେବେ ଯଦି ଆମେ ଏକ୍ଜାମ୍ କରିବା 3 ଦିନ ପରେ, ଯଦି ସେ ସ୍କୋର ସହିତ ସମାନ ଆସେ ବା କମ୍ ଡିଫରେନ୍ସ ଆସେ, ତ ସେଇଟା ଆମେ କହିବା କ'ଣ? ଟେଷ୍ଟ ରିଟେଷ୍ଟ ମେଥଡ଼ରେ ଆମେ ରିଲାଏବିଲିଟି ଟେଷ୍ଟ କରୁଛେ। Then split half method. Split half method ହେଉଛି, ମନେକର ଆମେ କୋଶ୍ଚିନ୍ କରିଛେ 20ଟା ଆଇଟମ୍ ଦେଇଛେ, 20ଟା ଆଇଟମ୍ ଦେଇଛେ, 5 6 କରିକି 20ଟା କୋଶ୍ଚିନ୍ ଆଇଟମ୍ସ ଦେଇଛେ, ହେଲା। ପ୍ରଥମେ ତାକୁ କ'ଣ କରିଦେବା? ଇଭେଣ୍ଟ ୱାଇଜ୍ ସଜାଡ଼ି ଦେବା। 2 ନମ୍ବର କୋଶ୍ଚିନ୍, 4 ନମ୍ବର କୋଶ୍ଚିନ୍, 6, 8 ନମ୍ବର, ସେମିତି ଇଭେଣ୍ଟ କରି ସଜାଇ ଦେଲେ। ତାପରେ ଆଉ ଗୋଟେ ଅଡ଼୍ କୋଶ୍ଚିନ୍ ଗୁଡ଼ାକ ଆମେ ଅଲଗା କରିଦେବା, ଅଡ଼୍ କୋଶ୍ଚିନ୍ ଗୁଡ଼ାକ ଅଲଗା କରିଦେବା। ତାପରେ ୟାକୁ ଟେଷ୍ଟ କରାଇବା, ଇଭେଣ୍ଟ କୋଶ୍ଚିନ୍ ଗୁଡ଼ାକ, ତାପରେ ଆକୁ ଟେଷ୍ଟ କରାଇବା। ଟେଷ୍ଟ କଲା ପରେ ଯଦି ଦୁଇ ଜଣ ଭିତରେ ସ୍କୋରଟା କନସିଷ୍ଟେନ୍ସ ଆସୁଛି, ଦୁଇଟା ଯାକ ସ୍କୋର ଭିତରେ ଯଦି କନସିଷ୍ଟେଣ୍ଟ ଆସୁଛି ରେଜଲ୍ଟ, ଦେନ୍ ଆମେ କହିବା କି it is a good test ଆଉ ଏହାର ରିଲାଏବିଲିଟି ଅଛି। ସୋ ବେଶୀ ଇଣ୍ଟରନାଲ୍ କନସିଷ୍ଟେନ୍ସି କେଉଁଟା ଦେଖାଏ? ସେଇଟା ହେଉଛି split half method. Split half method ଦେଖାଏ ଇଣ୍ଟରନାଲ୍ କନସିଷ୍ଟେନ୍ସି। ଆମର ରିଲାଏବିଲିଟି ଆଉ କ'ଣ କ'ଣ ରିଲାଏବିଲିଟି ଅଛି? ଯେମିତିକି test retest method, split half method, ଆଉ ଗୋଟେ ଅଛି parallel form method. Parallel form method କ'ଣ? ମନେକର ଗୋଟେ ଟାଇପ୍ର କୋଶ୍ଚିନ୍ ଅଛି, ମନେକର ଗୋଟେ କୋଶ୍ଚିନ୍ ପଡ଼ିଛି ଓଡ଼ିଶାର ରାଜଧାନୀ ନାଁ କ'ଣ। ସେମିତି ଆଉ ଗୋଟେ ସେଟ୍ରେ କୋଶ୍ଚିନ୍ ହେଇଥିବ କ'ଣ, ସେଇ ସିମିଲାର ଟାଇପ୍ର କୋଶ୍ଚିନ୍ସ। ମନେକର ସେଠି ଥିବ ବିହାରର ରାଜଧାନୀ ନାଁ କ'ଣ, ହେଲା। ତ ଏପଟେ ଥିବ ଗୋଟେ ଯେ ଭାରତର ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ, ସେପଟେ ଥିବ ପାକିସ୍ତାନର ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ। ଏଇଭଳିଆ କୋଶ୍ଚିନ୍ ଆମର ସେଥିରେ ଥିବ। କେଉଁଥିରେ? ପାରାଲାଲ ଫର୍ମ ମେଥଡ଼ରେ ସିମିଲାର କୋଶ୍ଚିନ୍ ଥିବ, not equal. ଆଉ ସେଇ ଭିତରେ ଟେଷ୍ଟ ହେବ, ଦୁଇଥର ଟେଷ୍ଟ ହେବ। ଆଉ ଯଦି ସେଇ ଭିତରେ ସ୍କୋରଟା କନସିଷ୍ଟେଣ୍ଟ ରହୁଛି ବାରମ୍ବାର ଟେଷ୍ଟ କଲା ପରେ, ତାହେଲେ ଆମେ ଜାଣିବା ଯେ ତାର ହାଇ ରିଲାଏବିଲିଟି ଅଛି। ଦେନ୍ ଆଉ କ'ଣ ଅଛି? ଆଉ କ'ଣ ଅଛି? ଗୋଟେ method, Kuder Richardson method. Kuder Richardson method. ତ ଏଇ ଚାରିଟା ଅଛି ରିଲାଏବିଲିଟି ଟେଷ୍ଟ କରିବା ପାଇଁ ମେଥଡ଼୍ସ। ନେକ୍ସଟ ଯିବା। Which of the following is not a method of estimating reliability of a test? Test retest method ଏଇନା ତୁମମାନଙ୍କୁ କହିଲି, ଏଇଟା ଅଛି। ଅଲ୍ଟରନେଟ୍ ପାରାଲାଲ ଫର୍ମ ମେଥଡ଼ ଏଇଟା ବି ଅଛି। ସ୍ପ୍ଲିଟ୍ ହାଫ୍ ମେଥଡ଼ ଏଇଟା ବି ଅଛି। କେଉଁଟା ନାହିଁ ତାହେଲେ? Testing condition method. Testing condition method ଗୋଟେ ରିଲାଏବିଲିଟି ଟେଷ୍ଟ କରିବାର ମେଥଡ଼ ନୁହେଁ। ତ option D is the correct answer. Next question, which of the following is not a principle of constructivist learning? ମୁଁ ଆପଣଙ୍କୁ ଆଗରୁ କହିଛି, କନଷ୍ଟ୍ରକ୍ଟିଭିଷ୍ଟ ମାନେ କ'ଣ? ଯେଉଁଠି ଏକ୍ସପ୍ଲୋର କରିବାକୁ ସୁବିଧା ସୁଯୋଗ ଥିବ, ଯେଉଁଠି ଗ୍ରୁପ୍ ଲର୍ଣ୍ଣିଂର ସୁଯୋଗ ଥିବ, ଯେଉଁଠି ନିଜ ଭିତରେ ଇଣ୍ଟରାକ୍ସନ୍ କରିବାର ସୁଯୋଗ ଥିବ, ଯେଉଁଠି କିଛି କ୍ରିଏଟ୍ କରିବାର ସୁଯୋଗ ଥିବ, ଡିସ୍କଭରି ଲର୍ଣ୍ଣିଂର ସୁଯୋଗ ଥିବ, ତ ସେଇଟା ହେଉଛି କ'ଣ? କନଷ୍ଟ୍ରକ୍ଟିଭିଷ୍ଟ ଲର୍ଣ୍ଣିଂ। ତ ସେ କହିଛି learner construct knowledge for themself. ନିହାତି ଭାବରେ ଶିକ୍ଷାର୍ଥୀ ନିଜ ନିମନ୍ତେ ଜ୍ଞାନ ସଂଗଠନ କରିଥାନ୍ତି। Then learning is a constructivist process. ଶିକ୍ଷଣ ଏକ ଜ୍ଞାନ ସଂଗଠନ ପ୍ରକ୍ରିୟା, ନିହାତି ଭାବରେ ଠିକ୍ ଅଛି। Learning is a social activity. ଶିକ୍ଷଣ ଏକ ସାମାଜିକ କ୍ରିୟା, ଠିକ୍ ଅଛି। ସୋସିଆଲ ଇଣ୍ଟରାକ୍ସନ୍ ଆମର ସେଥିରେ ରହିବ। ଦେନ୍ ଦେଇଛି the teacher tries to arrive at a solution of the problem in a classroom. ଶିକ୍ଷକ ଶ୍ରେଣୀକକ୍ଷରେ କୌଣସି ସମସ୍ୟାର ସମାଧାନରେ ଉପନୀତ ହେବା ନିମନ୍ତେ ଚେଷ୍ଟା କରିଥାନ୍ତି, ଶିକ୍ଷକ ଚେଷ୍ଟା କରିଥାନ୍ତି। ଏଇଟା ଯଦି ଷ୍ଟୁଡେଣ୍ଟ ହେଇଥାନ୍ତା କି ଷ୍ଟୁଡେଣ୍ଟ ଟିଚର ମିଶିକି ହେଇଥାନ୍ତା, ଦେନ୍ ଆମେ କହିପାରିଥାନ୍ତେ this is a principle of constructivist learning. ଯେଟା ଶିକ୍ଷକ କରୁଛନ୍ତି, ଶିକ୍ଷକ ଏଠି ପାଇଭୋଟାଲ ରୋଲ୍ ପ୍ଲେ କରୁଛନ୍ତି, ସେଥିପାଇଁ ଆମେ ଏଠି କହିପାରିବାନି ଯେ ଏଇଟା କନଷ୍ଟ୍ରକ୍ଟିଭିଷ୍ଟ ଲର୍ଣ୍ଣିଂର ଗୋଟେ principle. So option D is the correct answer. Next, growth is the multiplication of cells as growth in height and weight, while development refers to the change in organism as a whole. Who said this? ତ ଏଇଟା ପିଲାମାନେ, ଏଠି ଗୋଟେ ଗୋଟେ ଜିନିଷ ତୁମକୁ ମନେ ରଖିବାକୁ ପଡ଼ିବ, ଡେଫିନେସନ୍ସ। ଆମେ ଆଉ ଗୋଟେ କ୍ଲାସ୍ରେ ଡେଫିନେସନ୍ ଗୁଡ଼ାକ ସବୁ ଆଣିବା, ଯେଉଁଟାକି ଓଟେଟ୍ରେ ପଡ଼ିବାର ଚାନ୍ସେସ୍ ମଧ୍ୟ ଅଧିକ ରହୁଛି। ତ ନିହାତି ଭାବରେ ଏଠି 9 ନମ୍ବର ଆନ୍ସର୍ ହେଇଯିବ Frank. Next, WK 1970 asserted that moral maturity involves to, according to WK, is altruism and rationality. Altruism and rationality. ଆଚ୍ଛା, ଅଟୋନୋମି ଆଣ୍ଡ ହେଟ୍ରୋନୋମି କିଏ ଦେଇଥିଲେ? Autonomy and heteronomy, autonomy and heteronomy, William A Stewart. William A Stewart ଦେଇଥିଲେ କି autonomy and heteronomy. Then punishment and obedience, ସେଟା ଆମେ ସମସ୍ତେ ଜାଣିଛେ, ଓବିଡିଏନ୍ସ, ପନିଶମେଣ୍ଟ, ଓରିଏଣ୍ଟେସନ୍ସ, ଏଟା କିଏ ଦେଇଥିଲେ? କୋହଲବର୍ଗ, କୋହଲବର୍ଗ। ଓକେ, ଦେନ୍ ଏଠି ରାଇଟ୍ ଆନ୍ସର୍ କ'ଣ ହେଇଯିବ? Altruism and rationality. Next, which steps could be taken to give emphasis from teaching to learning? ଶିକ୍ଷାଦାନରୁ ଶିକ୍ଷଣକୁ ପ୍ରାଧାନ୍ୟ ଦେବା ପାଇଁ କେଉଁ କେଉଁ ପଦକ୍ଷେପ ନିଆଯାଇପାରିବ? Focusing on examination result. Examination ରେଜଲ୍ଟକୁ ଆମେ ଫୋକସ୍ କରିବା ନା, ଆମେ ଲର୍ଣ୍ଣିଂକୁ ଫୋକସ୍ କରିବା, ପିଲାଙ୍କର ଶିକ୍ଷଣ କେମିତି ହେବ ତାକୁ ଫୋକସ୍ କରିବା। Adopting child centered pedagogy, okay. Then encouraging rote learning, ଆମେ ତାଙ୍କର ଘୋଷା ବିଦ୍ୟାକୁ ଉତ୍ସାହିତ କରିବା କି ନା। Next, adopting teacher center teaching. Teacher center teaching ତ ଆମେ ଆଡପ୍ଟ କରିବା ନାହିଁ। ଦେନ୍ ରାଇଟ୍ ଆନ୍ସର୍ ହେଉଛି କ'ଣ? Adopting child center pedagogy or child center method. 12. Which statistical methods is useful when distribution of scores is normal or nearer to normal? Standard deviation, normal probability curve, average deviation, median. ୟାର ପିଲାମାନେ ଆମେ ଆଉ ଗୋଟେ କ୍ଲାସ୍ ଆଣିବା, ସେଥିରେ ପଢ଼ିବା ଆମେ କ'ଣ ନା mean, median, mode, standard deviation, average deviation. ଏବେ ପାଇଁ ଏଇ ଆନ୍ସର୍ଟା ଜାଣି ରଖ, ଯେଟା ହେଉଛି average deviation. Option C is the right answer. Next, which of the following is a social change during adolescence? ଗୋଟେ ଆଡୋଲିସେନ୍ସ ପିରିୟଡ଼ରେ, ଗୋଟେ କୈଶୋର ଅବସ୍ଥାରେ ଏକ ସାମାଜିକ ପରିବର୍ତ୍ତନ କ'ଣ ହେଇପାରେ? Fear and shame. Fear and shame ପିଲାମାନେ, ଆମର ଲଜ୍ଜା ଯେଉଁଟା ଆମେ କହୁଛେ, ତ 5 ବର୍ଷ ବୟସ ହେଲା ବେଳକୁ ସେମ୍ଟା ଆସିଯାଇଥାଏ। ଆଉ ଫିଅର୍ଟା ତ ବହୁ ଜନ୍ମ ମାନେ ଇନଫାନ୍ସି ଷ୍ଟେଜ୍ରୁ ଫିଅର୍ଟା ଆସିଯାଇଥାଏ, ତ ଏଇଟା ହେବନି। Then adult like behaviour, adult like behaviour ଏଇଟା ହେବ ନାହିଁ। ରେଷ୍ଟଲେସନେସ୍, ଚଞ୍ଚଳତା। ଦେନ୍ ଇମାଜିନେସନ୍। ଦେନ୍ ଇମାଜିନେସନ୍ ପିଲାମାନେ, ଇମାଜିନେସନ୍ଟା ପ୍ରାୟ ଅର୍ଲି ଚାଇଲ୍ଡହୁଡ଼, ଲାଟର ଚାଇଲ୍ଡହୁଡ଼ ଭିତରେ ହିଁ ଆସିଥାଏ ଇମାଜିନେସନ୍ଟା। ଯେତେବେଳେ ସେମାନେ ବହୁତ ଜିନିଷ ଭାବନ୍ତି, ଦେଖିବ ପିଲାମାନେ, ତାଙ୍କ ଭିତରେ ସେ ବହୁତ କୋଶ୍ଚିନ୍ ଆରାଇଜ୍ କରୁଥିବେ ପିଲାବେଳେ ଯେ ଏଇଟା କାହିଁକି ଏମିତି ହେଲା, ସେଇଟା କାହିଁକି ସେମିତି ହେଲା। ତ ସେମାନେ ଯେତେବେଳେ ଇମାଜିନେଟିଭ୍ ହେଇଯାଆନ୍ତି। କିନ୍ତୁ ଯେତେବେଳେ ଆମେ ଆଡୋଲିସେନ୍ସ କଥା କହୁଛେ, ସେତେବେଳେ ରେଷ୍ଟଲେସନେସ୍ କଥା ଆସୁଛି ବା ଚଞ୍ଚଳତା କଥା ଆସୁଛି। Then restlessness is a social change during adolescence. Next, what will be in the shape of a graph between intellectual development and chronological age from the birth to adolescence? ଆମେ ଯେତେବେଳେ ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ ଆଉ ତାଙ୍କର କ୍ରୋନୋଲୋଜିକାଲ ଏଜ୍ କଥା କହିବା, ତାଙ୍କର ରିଅଲ୍ ଏଜ୍ କଥା କହିବା, ତାହେଲେ birth to adolescence ଆମେ ଯେତେବେଳେ ଯିବା, ସେତେବେଳେ କ'ଣ ହେବ ନା ତାଙ୍କର ଯେଉଁ ଗ୍ରାଫଟା ଅଛି ଜିଗଜାଗ୍ ସେପ୍ ହେଇଯିବ। କେଉଁ ସେପ୍ ହେଇଯିବ? ଜିଗଜାଗ୍ ସେପ୍ ହେଇଯିବ। ତ your answer is option C. Next, at which age does a child begin to be an active member of a peer group and tries to be independent of his parent? କେଉଁ ବୟସରେ ଶିଶୁ ନିଜର ସହପାଠୀ ଦଳରେ ଏକ ସକ୍ରିୟ ସଦସ୍ୟ ହେବା ପାଇଁ ଆରମ୍ଭ କରେ ଏବଂ ଅଭିଭାବକଙ୍କ ଠାରୁ ସ୍ୱାଧୀନ ହେବାକୁ ଚେଷ୍ଟା କରେ? ପିଲାମାନେ, ଯେତେବେଳେ ସେ ଅଭିଭାବକଙ୍କ ଠାରୁ ସ୍ୱାଧୀନ ହେବା ପାଇଁ ଚେଷ୍ଟା କରୁଛି, ତାହେଲେ ନିଶ୍ଚିତ ଭାବରେ ଏଇଟା ଇୟର୍ଲି ଆଡୋଲିସେନ୍ସର ଗୋଟେ ଲକ୍ଷଣ। ଇୟର୍ଲି ଆଡୋଲିସେନ୍ସ, ଓକେ, ପ୍ରାକ୍ କୈଶୋର ଅବସ୍ଥା। ଆମେ ଜାଣିଛେ ପ୍ରାକ୍ କୈଶୋର ଅବସ୍ଥା କେତେରୁ କେତେ ବୟସ ପର୍ଯ୍ୟନ୍ତ ଯାଉଛି? 11ରୁ 12 ବର୍ଷ। ସେତେବେଳେ ସହପାଠୀ ଶିଶୁଟି ନିଜର ସହପାଠୀ ଦଳରେ ଏକ ସକ୍ରିୟ ସଦସ୍ୟ ହେବା ପାଇଁ ଆରମ୍ଭ କରିବ ଏବଂ ଅଭିଭାବକଙ୍କ ଠାରୁ ସ୍ୱାଧୀନ ହେବାକୁ ଚେଷ୍ଟା କରିବ, pre adolescence. Next, which of the following statements is not a features of the process of learning? ଏଥିରୁ କେଉଁଟା ଗୋଟେ ଲର୍ଣ୍ଣିଂର ଫିଚର୍ସ ନୁହେଁ। Educational institutions are the only place where learning takes place. Only ଯେଉଁଠି ଓନ୍ଲି, ଏଇଟା ଗୋଟେ ଓନ୍ଲିଟା ଗୋଟେ ପେଡ଼ାଗୋଜିରେ ନେଗେଟିଭ୍ ଟର୍ମ। ଓନ୍ଲି ଯେତେବେଳେ କୋଶ୍ଚିନ୍ ଆସିବ, ସେତେବେଳେ ଟିକେ ଅପସନ୍କୁ ଟିକେ ଆନାଲିସିସ୍ କରିବ, ନହେଲେ ସେଇଟା ହିଁ ରାଇଟ୍ ହେବ ଯେଉଁଠି ଓନ୍ଲି ଆସିବ। Learning is a comprehensive process, ଏଇଟା ଠିକ୍ ଅଛି। Learning is goal oriented, ଏଇଟା ବି ଠିକ୍ ଅଛି। Unlearning is also a part of a learning process, ଏଇଟା ବି ଠିକ୍ ଅଛି। ଅଣଶିକ୍ଷଣ ମଧ୍ୟ ଗୋଟେ ଶିକ୍ଷଣ ପ୍ରକ୍ରିୟା, ଯେଉଁଥିରୁ କି ଆମେ ବହୁତ ଜିନିଷ ମଧ୍ୟ ଆମେ କ'ଣ କରିଥାଉ, ଏକ୍ସପିରିଏନ୍ସ କରିଥାଉ, ଅନୁଭୂତି ପାଇଥାଉ। ସେହିପରି ଆମର ସେଇ ଭୁଲକୁ ଯେମିତି ସୁଧାରିବା ପାଇଁ ଆମେ ଚେଷ୍ଟା କରିଥାଉ। ନିହାତି ଭାବରେ education institutions are the only place where learning takes place. ଆମେ ଘରେ ବି ତ ପଢ଼ିଥାଉ ନା, ଆମେ ସୋସାଇଟିରେ ପଢ଼ିଥାଉ, ଆମେ ଆମ ନେଚରରେ ପଢ଼ିଥାଉ, ଆମେ ସବୁଠି ଲର୍ଣ୍ଣିଂ ଆମେ ଆଚିଭ୍ କରିଥାଉ। କେବଳ ଏଜୁକେସନ୍ ଇନଷ୍ଟିଟ୍ୟୁସନରେ ଆମେ ଲର୍ଣ୍ଣିଂ ଆଚିଭ୍ କରିଥାଉ ସେଇଟା ନୁହେଁ। ତ here option is the not a features of the process of learning. Then, according to RTE 2009, how should children with special needs study? ଯେଉଁ ଆମର ଶିକ୍ଷା ଅଧିକାର ଅଧିନିୟମ ଆସିଲା 2009ରେ, RTE 2009 ଅନୁସାରେ ସ୍ୱତନ୍ତ୍ର ଆବଶ୍ୟକତା, ସ୍ପେଶିଆଲ ନିଡ୍ସ ଚାଇଲ୍ଡ, ସେମାନେ କିପରି ଅଧ୍ୟୟନ କରିବେ ଗୋଟେ ସ୍କୁଲରେ ଦେଖିବା options. Option A, in special school establish exclusively for them. ସେମାନଙ୍କ ପାଇଁ ସ୍ୱତନ୍ତ୍ର ଭାବେ ନିର୍ମିତ ବିଦ୍ୟାଳୟରେ ସେମାନେ ପଢ଼ିବେ। RTE 2009 ଏହା ଜମା ବି କହିନି। RTE 2009 ସବୁବେଳେ ଇନକ୍ଲୁସିଭ୍ ଏଜୁକେସନ୍କୁ ପ୍ରାଧାନ୍ୟ ଦେଇଛି, ଆମେ ଜାଣିଛେ। Option B, at home with their parents and caretakers providing necessary support. ଅଭିଭାବକ ଯତ୍ନ ଓ ସ୍ୱତନ୍ତ୍ର ରକ୍ଷଣାବେକ୍ଷଣକାରୀଙ୍କ ଆବଶ୍ୟକୀୟ ସହାୟତା ନିଜ ଘରେ। ଏଇଟା କ'ଣ ଛାଡ଼। Then inclusive education setups with provision to cater to their individual learning needs. ଯେଉଁଠି ଇନକ୍ଲୁସିଭ୍ ଏଜୁକେସନ୍ କଥା, ସେଠି RTE ହିଁ ଇନକ୍ଲୁସିଭ୍ ଏଜୁକେସନ୍କୁ ବେଶୀ ଫୋକସ୍ କରିଥିଲା ଆଉ ଇନକ୍ଲୁସିଭ୍ ସ୍କୁଲକୁ ମଧ୍ୟ ଅଧିକ ଫୋକସ୍ କରିଥିଲା, ଯେଉଁଠି ସେମାନେ ମିଶିକି କୋଅପରେଟିଭଲି, କୋଲାବରେଟିଭଲି ସେମାନେ କ'ଣ କରିବେ, ଲର୍ଣ୍ଣିଂ ପ୍ରୋସେସ୍ରେ ଭାଗ ନେବେ ଆଉ ନିଜ ଲର୍ଣ୍ଣିଂ ଗୋଲ୍କୁ ସେମାନେ ସେୟାର କରିବେ ଆଉ ଇଣ୍ଟରାକ୍ସନ୍ କରିବେ ଆଉ ଲର୍ନ କରିବେ। Then inclusive setup, inclusive education setups. 17 C is the right answer. Next, a progressive school curriculum planning should be done in a way that. ଗୋଟେ ପ୍ରଗତିଶୀଳ ବିଦ୍ୟାଳୟ ଆମେ କେତେବେଳେ କହିବା ଗୋଟେ ପ୍ରୋଗ୍ରେସିଭ୍ ସ୍କୁଲ, ପ୍ରଗତିଶୀଳ ବିଦ୍ୟାଳୟ, ଯେତେବେଳେ ପୁଅ ଓ ଝିଅମାନଙ୍କ ପାଇଁ ଭିନ୍ନ ପ୍ରକାର ପାଠ୍ୟକ୍ରମ ଥିବ। ଆମେ ସେଗ୍ରିଗେଟ୍ କରିବା କି ନା? ସେଗ୍ରିଗେଟ୍ କରିବାନି। ବୁଦ୍ଧିମାନ ପିଲାମାନେ ସାଧାରଣ ପିଲାମାନଙ୍କ ସହ ମିଶିବା ପାଇଁ ଅନୁମତି ପାଉନଥିବେ। ଆମେ ସମସ୍ତେ ଇଣ୍ଟରାକ୍ସନ୍ କରିବା ନା, ଅନୁମତି ପାଇବେନି କେମିତି? ନିଶ୍ଚିତ ଭାବରେ ସେମାନେ କୋଅପରେଟିଭଲି ଶିଖିବେ। Then children should be given a free hand to choose subject from a very young age. Then it is a flexible and rich curriculum including various co-curricular activities. ନିହାତି ଭାବରେ ଗୋଟେ ଭଲ ଅପସନ୍ ଏଠି ଅଛି ଯେ ଆମର ଯେଉଁ କରିକୁଲମଟା ହେବା ଦରକାର, ସେଟା ଫ୍ଲେକ୍ସିବୁଲ୍ ହେବା ଦରକାର ଆଉ ସେଥିରେ କ'ଣ ହେବା ଦରକାର ନା କୋ କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ସେଥିରେ କ'ଣ ହେବା ଦରକାର, ଇନକଲକେଟ୍ ହେବା ଦରକାର ବା ଇନକ୍ଲୁଡ଼ ହେବା ଦରକାର। ତ ଏଇଟା ଗୋଟେ ପ୍ରୋଗ୍ରେସିଭ୍ ସ୍କୁଲର ଗୋଟେ କ'ଣ ହେଇପାରିବ ଏକ୍ଜାମ୍ପଲ୍। ତ option D is the right answer. Then 19, and at adolescence, କୈଶୋର ଅବସ୍ଥାରେ, the head of the child is about, ଗୋଟିଏ ପିଲାର ମୁଣ୍ଡର ଆକାର ପ୍ରାୟ। ସେଟା ଗୋଟେ ପିଲାମାନେ ଫ୍ୟାକ୍ଚୁଆଲ୍ କ୍ୱେଶ୍ଚିନ୍ସ, ତ ମନେ ରଖିବ 1/8 of the body. Okay, next, in which of the following rating scale a sequence of definite number is supplied to the rater or to the observer and the observer rewards an appropriate number? ନିମ୍ନୋକ୍ତ କେଉଁ ନିର୍ଦ୍ଧାରଣ ମାପକ ଜଣେ ନିର୍ଦ୍ଧାରକ ବା ପର୍ଯ୍ୟବେକ୍ଷକଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ନମ୍ବରର ଅନୁକ୍ରମକୁ ଯୋଗାଇ ଦିଆଯାଇଥାଏ ଓ ପର୍ଯ୍ୟବେକ୍ଷକ ଗୋଟିଏ ଉପଯୁକ୍ତ ନମ୍ବର ଗ୍ରହଣ କରିଥାନ୍ତି? ଯେତେବେଳେ ନମ୍ବର ପିଲାମାନେ ଆସିବ, ନମ୍ବର, ସେତେବେଳେ ଗୋଟେ ନ୍ୟୁମେରିକ୍ କଥା ଆସିବ, ନ୍ୟୁମେରିକ୍। ତ numeric scale is here the right answer. Number ଦେଉଛନ୍ତି rating, 5 star, 3 star, 2 star, ହେଲା, ନମ୍ବରରେ ସେମାନେ ଦେଉଛନ୍ତି। ତ ନିହାତି ଭାବରେ ଏଇଟା କ'ଣ ନ୍ୟୁମେରିକ୍ ସ୍କେଲ୍ ହେଇପାରିବ। Which of the following is not a development task of adolescent according to Havighurst? Havighurst ଅନୁଯାୟୀ ନିମ୍ନୋକ୍ତ କେଉଁଟି କୈଶୋରର ବିକାଶ ଜନିତ କାର୍ଯ୍ୟ ନୁହେଁ? ଆଡୋଲିସେନ୍ସ ଟାଇମ୍ରେ ଗୋଟେ ଡେଭଲପମେଣ୍ଟାଲ ଟାସ୍କ ଗୋଟେ କେଉଁଟା ନୁହେଁ ଆକର୍ଡିଂ ଟୁ ହାଭିଙ୍ଗହର୍ଷ୍ଟ? ସେ କ'ଣ କହିଛି? ଆକ୍ସେପ୍ଟିଂ ୱାନ୍ ଫିଜିକ୍, ଜଣଙ୍କର ଶାରୀରିକ ଗଠନ ଓ ବିକାଶକୁ ଇଚ୍ଛାପୂର୍ବକ ଗ୍ରହଣ କରିବା, ତ ନିହାତି ଭାବରେ ଏଇଟା ହେବ। ସାମାଜିକ ଗ୍ରହଣୀୟ ବ୍ୟବହାରକୁ ବିକାଶ କରାଇବା, ଯେମିତି ଆମର ସୋସିଆଲ ଆକ୍ସେପ୍ଟେବୁଲ୍ ବିହେଭିୟର, ସେତେବେଳେ ଆଡୋଲିସେଣ୍ଟ ଷ୍ଟେଜ୍ରେ ସେମାନେ ଦଳଗତ କାର୍ଯ୍ୟ ବହୁତ ଗୁଡ଼ା କରନ୍ତି। ସେଥିପାଇଁ ସେ ସାମାଜିକ ଗ୍ରହଣୀୟ ବ୍ୟବହାରକୁ ବିକାଶ କରିବା, ଏଇଟା ଗୋଟେ ଡେଭଲପମେଣ୍ଟାଲ ଟାସ୍କ। ଦେନ୍ ବିବାହ ଓ ପାରିବାରିକ ଜୀବନ ନିମନ୍ତେ ପ୍ରସ୍ତୁତ କରିବା, ତ ନିହାତି ଭାବରେ ଏଇଟା ବି ହେଇପାରିବ। ଦେନ୍ ଲିଙ୍ଗ ବିଭେଦତା ଶିକ୍ଷଣ, ଲର୍ଣ୍ଣିଂ ସେକ୍ସ ଡିଫରେନ୍ସେସ୍। ସେକ୍ସ ଡିଫରେନ୍ସେସଟା ସେମାନେ ବହୁତ ଆଗରୁ ସେମାନଙ୍କୁ ଶିଖାଯାଇଥାଏ, ଯେମିତିକି ଆମର ସିକ୍ସ, ଆମର ଯେଉଁ ଲାଟର ଚାଇଲ୍ଡହୁଡ଼ ଷ୍ଟେଜ୍ରେ ଏଇଟା ପ୍ରାୟ ହୋଇଥାଏ। ତେଣୁ ଏଇଟା ଗୋଟେ ଡେଭଲପମେଣ୍ଟାଲ ଟାସ୍କ ଆଡୋଲସେଣ୍ଟର ନୁହେଁ, ଲର୍ଣ୍ଣିଂ ସେକ୍ସ ଡିଫରେନ୍ସେସ୍। ଏଇଠି ଦେଖ ପିଲାମାନେ, କେତେକ ଶିକ୍ଷଣ ବିକାଶାତ୍ମକ କାର୍ଯ୍ୟ, ବିକାଶରେ ଆସୁଥିବା ବାଧା ଓ ପିଲାଙ୍କ ବିକାଶରେ ସହାୟତା। ଏଇଠି କେତେ ଜଣଙ୍କ ତାଙ୍କର ଡେଭଲପମେଣ୍ଟାଲ ଟାସ୍କ ଗୁଡ଼ା ଦେଇଛି। ଏଗୁଡ଼ା ଟିକେ ପିଲାମାନେ ମନେ ରଖିବ। ଯଦି ଚାହିଁବ ସ୍କ୍ରିନସଟ୍ ବି ନେଇପାରିବ। ଏଥିରୁ ଡାଇରେକ୍ଟଲି କୋଶ୍ଚିନ୍ ଆସୁଛି, ଯେମିତିକି ପ୍ରାନ୍ତ ବାଲ୍ୟାବସ୍ଥାରେ ବା ଲାଟର ଚାଇଲ୍ଡହୁଡ଼ରେ ବିକାଶୋନ୍ମୁଖୀ କାର୍ଯ୍ୟ କ'ଣ ହେଇପାରିବ? ସାଧାରଣ କ୍ରୀଡ଼ା ପାଇଁ ଆବଶ୍ୟକ ଶାରୀରିକ କୌଶଳ ହାସଲ, ଲିଙ୍ଗଭିତ୍ତିକ ଉପଯୁକ୍ତ ସାମାଜିକ କାର୍ଯ୍ୟ ଆରମ୍ଭ, ସମବୟସ୍କମାନଙ୍କ ସହିତ ମିଳାମିଶା ଅନୁଭୂତି ସଂଗ୍ରହ, ବ୍ୟକ୍ତି ସ୍ୱାଧୀନତା ହାସଲ, ସମଚେତନତା, ନୈତିକତା ବୋଧ, ମୂଲ୍ୟବୋଧ ବିକାଶ ହେବା। ତ ଏଇଭଳି ଭାବରେ ଏଇଟା ହେଉଛି ଇୟର୍ଲି ଆଡୋଲିସେନ୍ସର ଡେଭଲପମେଣ୍ଟାଲ ଟାସ୍କ ଏଗୁଡ଼ାକ। ତ ଏଇଟା ପିଲାମାନେ ଟିକେ ମନେ ରଖିବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Signal learning is commonly termed as. Signal learning, signal learning କଥା ଯେତେବେଳେ ଆସେ, ସେତେବେଳେ କ'ଣ କଥା? Classical conditioning. Classical conditioning ଯେଉଁଟା କିଏ ଦେଇଥିଲେ? ପାଭଲଭ। ଓପରେଣ୍ଟ କଣ୍ଡିସନିଂ କିଏ ଦେଇଥିଲେ? ସ୍କିନର। ହେଲା। ଚେନ୍ ଲର୍ଣ୍ଣିଂ କିଏ ଦେଇଥିଲେ? ଗାଗ୍ନେ। କିଏ ଦେଇଥିଲେ? ଗାଗ୍ନେ। ଗାଗ୍ନେ ହାଇରାର୍କି ଗୋଟେ ଅଛି, ଯେଉଁଟାକି ଚେନ୍ ଲର୍ଣ୍ଣିଂ ସେଠିରେ ଦେଇଥିଲେ। Next, which of the following is an objective of evaluation? ଗୋଟେ ମୂଲ୍ୟାୟନର ଉଦ୍ଦେଶ୍ୟ କ'ଣ? ନୋ ଏବାଉଟ୍ ଲର୍ଣ୍ଣିଂ ଡିଫିକଲ୍ଟିଜ୍, ଠିକ୍ ହେବ। ଲର୍ଣ୍ଣିଂ ଡିଫିକଲ୍ଟିକୁ ଆମେ ଜାଣିବା। Measure the achievement of learning, ନିହାତି ଭାବରେ। Know that learning has actually taken place, ଶିକ୍ଷଣ ପ୍ରକୃତରେ ସମ୍ପନ୍ନ ହୋଇଛି କି ନାହିଁ ଜାଣିବା, ନିହାତି ଭାବରେ ଠିକ୍ ହେବ। ସବୁ ଜାଗା ଠିକ୍ ହେବ। ତ all the above, option D is the correct answer. Which scale is widely used in surveys when data are classified by groups? ଯେତେବେଳେ ଡାଟା ଗୁଡ଼ାକ ଗୋଟେ ଗ୍ରୁପ୍ରେ କ୍ଲାସିଫାଏ ହେଇଥିବ ଆଉ ସେଇଟା ୱାଇଡଲି ଗୋଟେ ସର୍ଭେ ପାଇଁ ଆମେ ୟୁଜ୍ କରୁଥିବା, ନିହାତି ଭାବରେ ଏଠି କେଉଁ ସ୍କେଲ୍ ୟୁଜ୍ ହେବ? ସେତେବେଳେ କେଉଁ ସ୍କେଲ୍ ହେବ? ନୋମିନାଲ୍ ସ୍କେଲ୍। ହେଲା। ତ ନୋମିନାଲ୍ ସ୍କେଲ୍ ସେଠି ୟୁଜ୍ ହେବ। ତ option B is the correct answer. Mita wants to know whether she will perform well in a particular job or not. Which of the following tool will predict this? ମୁଁ ଆଗରୁ ପିଲାମାନେ ପୂର୍ବ ସେସନରେ ମଧ୍ୟ ଏଇଟା ମୁଁ କହିଥିଲି। ଯେତେବେଳେ ଆମେ ମନେକର ଆମେ ସିଟି ବିଏଡ଼୍ କରୁଛେ, ତ ତା ପୂର୍ବରୁ ଆମେ ଗୋଟେ ଏକ୍ଜାମ୍ ଦେଉଛେ। ସେଇ ଏକ୍ଜାମ୍ରେ ସେ ଦେଖନ୍ତି କ'ଣ ଯେ ପିଲାଟାକୁ ଯଦି ଆମେ ଟ୍ରେନିଂ ଦେବା, ତାର ଆବିଲିଟି ଅଛି ନା ନାହିଁ, ସେ ସେଇ କୋର୍ସକୁ ସେ ଗ୍ରାସ୍ପ କରିପାରିବ କି ନାହିଁ, ତା ଭିତରେ ସେ ଆବିଲିଟି ଅଛି ନା ନାହିଁ, ଟିଚିଂର ଆବିଲିଟି ମାନେ ଅଛି ନା ନାହିଁ। ସେଥିପାଇଁ ଟିଚିଂ ଆବିଲିଟିର ଟେଷ୍ଟ କରନ୍ତି, ଟିଚିଂ ଆପ୍ଟିଟ୍ୟୁଡ଼ର ଟେଷ୍ଟ କରନ୍ତି ଯେ ଟ୍ରେନିଂ ଦେଲା ପରେ ସେ କହିପାରିବନି, ଟ୍ରେନିଂ ଦେଲା ପରେ ସେଟାକୁ ସେ ଗ୍ରାସ୍ପ କରିପାରିବ କି ନାହିଁ। ତ ନିହାତି ଭାବରେ ଏଇଠି କେଉଁ ଟେଷ୍ଟ କରାଯାଏ? ଆପ୍ଟିଟ୍ୟୁଡ଼ ଟେଷ୍ଟ। କେଉଁ ଟେଷ୍ଟ କରାଯାଏ? Aptitude test. Option C is the right answer. An empowering school will promote which of the following qualities the most in its teacher? ଗୋଟେ ସଶକ୍ତ ବିଦ୍ୟାଳୟ ନିଜ ଶିକ୍ଷକମାନଙ୍କୁ କେଉଁ ଗୁଣକୁ ସର୍ବାଧିକ ପ୍ରୋତ୍ସାହିତ କରିଥାଏ? ସବୁଠାରୁ ଅଧିକ କେଉଁଟା ପ୍ରୋତ୍ସାହିତ କରିଥାଏ? ମେମୋରି, ଡିସିପ୍ଲିନ୍ ନେଚର୍ ହେଇପାରିବ, ଟେଣ୍ଡେନ୍ସି ଟୁ ଏକ୍ସପେରିମେଣ୍ଟ, ଏଇଟା ଗୋଟେ ଆସ୍ପେକ୍ଟରେ ଠିକ୍ ହେଇପାରିବ। ବଟ୍ କମ୍ପିଟେଟିଭ୍ ଆଟିଟ୍ୟୁଡ଼୍, ଆମେ ସବୁବେଳେ କମ୍ପିଟେଟିଭ୍ ଆଟିଟ୍ୟୁଡ଼୍ ଟିଚର୍ ଭିତରେ ରହିବା ଦରକାର। କେତେ କନସେପ୍ଟ ମୁଁ ପିଲାମାନଙ୍କୁ ଦେଇପାରିବି, କେତେ ଉନ୍ନତ ଧରଣର ପାଠ ମୁଁ ପଢ଼େଇ ପାରିବି ଅଲଗା ଟିଚର୍ମାନଙ୍କ ଅପେକ୍ଷା। ତ ନିହାତି ଭାବରେ ଗୋଟେ କମ୍ପିଟେଟିଭ୍ ଆଟିଟ୍ୟୁଡ଼୍ ଗୋଟେ ରହିବା ଦରକାର ଗୋଟେ ଟିଚର୍ଙ୍କ ଭିତରେ, ନିଜ ନିଜ ଭିତରେ। ସେ ଶିକ୍ଷକଙ୍କୁ କମ୍ପିଟେଟିଭ୍ ଗୋଟେ, ସେମାନେ ଷ୍ଟୁଡେଣ୍ଟମାନଙ୍କର କମ୍ପିଟିସନ୍ ଟେଷ୍ଟ କରିବା ଦରକାର ନାହିଁ, ଏଇଟା ଦରକାର ନାହିଁ। କିନ୍ତୁ ଟିଚର୍ସ ମାନେ ନିଜେ କମ୍ପିଟେଣ୍ଟ ହେବେ, କମ୍ପିଟେଟିଭ୍ ୱେରେ ପାଠ ପଢ଼େଇବେ, କେତେ କନସେପ୍ଟ ମୁଁ ପିଲାଙ୍କୁ ଦେଇପାରୁଛି, କେତେ ଲର୍ଣ୍ଣିଂ ମୁଁ ପିଲାଙ୍କ ପାଖରେ ପହଞ୍ଚେଇ ପାରୁଛି। ତ ନିହାତି ଭାବରେ ଗୋଟେ ଶିକ୍ଷକର ଏଇଟା ଗୁଣ ହେବା ଦରକାର। ତ competitive attitude is the right answer. Emotions is originated through, ଆମେ ଜାଣିଛେ ଇମୋସନ୍ସଟା ଆମର ଜନ୍ମଜାତ ହେଲା, ଏଇଟା ଗୋଟେ ସହଜାତ ପ୍ରବୃତ୍ତି। ତ instinct is the right answer, କାରଣ ଇନଷ୍ଟିଙ୍କ୍ଟ ଗୋଟେ ହେଉଛି ଇନହାରେଣ୍ଟ, ଯେଉଁଟାକି ଆମେ ପ୍ରତି ମୁହୂର୍ତ୍ତରେ ଆମ ଭିତରେ ସାଡ଼ନେସ୍ ଆସେ, ହାପିନେସ୍ ଆସେ, ହଁ, ସେଇ ଜିନିଷକୁ ଆମେ ଇମୋସନ୍ସ ଦ୍ୱାରା ହିଁ ଆମେ କଣ୍ଟ୍ରୋଲ କରିଥାଉ।
Next, teachers of gifted children need some particular qualities. Gifted children ଯାହାର IQ ମୁଁ ତୁମକୁ କହିଥିଲି 140 ପ୍ଲସ୍। ତ ଗିଫ୍ଟେଡ୍ ଗୋଟେ ପ୍ରତିଭାବାନ ଶିଶୁମାନଙ୍କ ମଧ୍ୟରୁ ଶିଶୁମାନଙ୍କୁ ଶିକ୍ଷକମାନଙ୍କୁ କ'ଣ କରିବାକୁ ପଡ଼େ? ବି ଇଣ୍ଟେଲେକ୍ଚୁଆଲି କ୍ୟୁରିୟସ୍, ଜ୍ଞାନ ସନ୍ଧିତ୍ସୁ ହେବା ଦରକାର ନିହାତି ଭାବରେ। Do not have variety of interest. Gifted student children ମାନଙ୍କର କ'ଣ ଇଣ୍ଟରେଷ୍ଟ ନଥାଏ? ସେମାନଙ୍କ ଭ୍ୟାରିୟସ୍ ଇଣ୍ଟରେଷ୍ଟ ଥାଏ। ଓକେ, ସେ କହିଛି teachers of gifted children need some particular qualities. They must be intellectually curious, do not have variety of interest, ତାଙ୍କର ଇଣ୍ଟରେଷ୍ଟ ଥାଏ। Not willing to accept unusual and diverse question. ସେମାନେ ଡାଇଭର୍ସ କୋଶ୍ଚିନ୍ ସେ କ୍ରିଏଟ୍ କରନ୍ତି, ସେମାନେ ପଚାରନ୍ତି, ସେମାନେ କ୍ରିଏଟିଭ୍ ଥାନ୍ତି। Not to be systematic, ସେମାନେ ଶୃଙ୍ଖଳିତ ନୁହନ୍ତି, ସେମାନେ ଶୃଙ୍ଖଳିତ। ତ ଏଠି ଗୋଟେ ହିଁ ଆନ୍ସର୍ ପଜିଟିଭ୍ ଅଛି, ଯେଉଁଟାକି ବି ଇଣ୍ଟେଲେକ୍ଚୁଆଲି କ୍ୟୁରିୟସ୍, ମାନେ ଜ୍ଞାନ ସନ୍ଧିତ୍ସୁ। Option A is the correct answer. Then which is not a type of curriculum? Child centered, experience centered curriculum, regional centered curriculum, activity centered curriculum. ପିଲାମାନେ, ଚାଇଲ୍ଡ ସେଣ୍ଟର୍ଡ କରିକୁଲମ୍ ତ ଆମର ଅଛି, ଆମେ ପଢ଼ିଛେ। ଏକ୍ସପିରିଏନ୍ସ ସେଣ୍ଟର୍ଡ ବି ଅଛି, ରିଜନାଲ୍ ସେଣ୍ଟର୍ଡ ବି ଅଛି। ଆକ୍ଟିଭିଟି ସେଣ୍ଟରଟା ଆମର ଗୋଟେ କରିକୁଲମ୍ରେ ଯାଉନାହିଁ। ଆକ୍ଟିଭିଟି ସେଣ୍ଟର ମେଥଡ଼୍ସ ହେଇପାରିବ। କରିକୁଲମ୍ ହେଉଛି experience centered, student centered, subject centered ଆଉ ହେଉଛି ରିଜନାଲ୍ ସେଣ୍ଟର୍ଡ। ଏଇ ଚାରିଟା ପ୍ରକାର ଆମର କରିକୁଲମ୍ ଅଛି: experience centered, student centered, regional centered ଆଉ ସବଜେକ୍ଟ ସେଣ୍ଟର୍ଡ। ହେଲା, ତ ଏଇଟାକୁ ପିଲାମାନେ ଏଇ ଚାରିଟା ନିହାତି ଭାବରେ ମନେ ରଖିବ, ଏକ୍ଜାମ୍ରେ ଆସେ। ଆଉ ଥରେ କହିଦେଉଛି: student centered, experience centered, regional centered ଆଉ subject centered. Okay, last question. Who said yoga is the identification of self with divinity? କାହା ମତରେ ଯୋଗ ହେଉଛି ଦିବ୍ୟ ସତ୍ତା ସହିତ ବ୍ୟକ୍ତି ସତ୍ତାର ପରିଚୟ ପ୍ରତିଷ୍ଠା? ଆଉ ଏଇଟା ସମସ୍ତେ ଆମେ ଜାଣିଛେ ଯେ ପାତଞ୍ଜଳି। ପାତଞ୍ଜଳି କି ଶ୍ରୀ ଅରବିନ୍ଦ? ଏହାର ରାଇଟ୍ ଆନ୍ସର୍ ହେଉଛି କ'ଣ? ପତଞ୍ଜଳି। ମହର୍ଷି ପାତଞ୍ଜଳି ହେଉଛନ୍ତି କିଏ? The father of yoga, who said yoga is the identification of self with divinity. So Patanjali is the right answer. ପିଲାମାନେ, ଆମ 30ଟା କୋଶ୍ଚିନ୍ ଆମେ ଡିସ୍କସନ୍ କରିସାରିଛେ। ଯଦି କିଛି ଡାଉଟ୍ସ ଅଛି, ତାହେଲେ ଆପଣ କମେଣ୍ଟ ସେକ୍ସନରେ ଆପଣ ମତାମତ ଦେଇପାରିବେ। ଆଉ ସେସନ୍ଟି କେମିତି ଲାଗିଲା ଆପଣ କମେଣ୍ଟସରେ ଲେଖିପାରିବେ। ତା ସହିତ ଆପଣ ଏ ସେସନ୍ଟିକୁ ବହୁଳ ଭାବରେ ସେୟାର କରିବେ। ରହୁଛି, ଧନ୍ୟବାଦ।